ମୁହାଁ କରୋନା ସଂକ୍ରମଣ ଗ୍ରାଫ। 2000 ପାର ହେଲା ଦୈନିକ ସଂକ୍ରମଣ। ଭୁବନେଶ୍ୱରରେ ଆକ୍ଟିଭ କେସ୍ 1300। ହସ୍ପିଟାଲ ଓ ଶଯ୍ୟା ସଂଖ୍ୟା ବୃଦ୍ଧିକୁ ଗୁରୁତ୍ୱ। 100 ଉପରେ 7 ଜିଲ୍ଲା। ସବୁ ରେକର୍ଡକୁ ଭାଙ୍ଗି ସୁନ୍ଦରଗଡ଼ରୁ 458 ଓ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 348 ପଜିଟିଭ୍। ଭୁବନେଶ୍ୱରରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1300 ଛୁଇଁ ସାରିଛି। ଚିନ୍ତା ବଢ଼ାଇଛି ଦ୍ରୁତ ସଂକ୍ରମଣ। ଏବେଠାରୁ ସଚେତନ ନହେଲେ ଖୁବ୍ ଶୀଘ୍ର ସ୍ଥିତି ଗମ୍ଭୀର ହେବ ଏବଂ ଦୈନିକ ସଂକ୍ରମଣ ସଂଖ୍ୟା 10,000 ପାର ହେବ ବୋଲି ସତର୍କ କରିଛନ୍ତି ବିଶେଷଜ୍ଞ। ଅପରପକ୍ଷେ ଦିନକୁ ଦିନ ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ କୋଭିଡ ହସ୍ପିଟାଲ ଓ ଶଯ୍ୟା ସଂଖ୍ୟା ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। ସମ୍ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 250ରୁ 500କୁ ବୃଦ୍ଧି କରାଯିବା ସହ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲକୁ ପୁଣି କାର୍ଯ୍ୟକ୍ଷମ କରାଯାଇଛି। ସେପଟେ ଡୁମଡୁମା ଓ ପଟିଆରେ 2ଟି କୋଭିଡ କେୟାର ସେଣ୍ଟର ଏବଂ 3ଟି ଦେୟମୁକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ଆବଶ୍ୟକ ସ୍ଥଳେ ଅଧିକ ହସ୍ପିଟାଲ ଖୋଲିବାକୁ ଅନ୍ୟ ହସ୍ପିଟାଲ ସହିତ ଯୋଗାଯୋଗ କରାଯାଇଥିବା ବିଏମ୍ସି କମିଶନର କହିଛନ୍ତି।
ଏହି ସମୟରେ ଆମମାନଙ୍କୁ ସବୁଥିରୁ ବେଶୀ ଷ୍ଟେପ୍ସ ନେବାକୁ ପଡ଼ିବ, ଯେମିତି ଆମେ ଆମର ସଂକ୍ରମଣଟାକୁ କମେଇ ପାରିବା। ରାଜ୍ୟର ପ୍ରଶାସନ ଦେଖିବା ଦରକାର ଯେ ଆମେ କେତେ ମାତ୍ରାରେ ଏଟାକୁ ରୋକିପାରିବା। ବର୍ତ୍ତମାନ ତ ଅଣାୟତ୍ତ ହେବାକୁ ଯାଉଛି, କିନ୍ତୁ ଆଜି ମଧ୍ୟ ସମୟ ଅଛି, ଏଟା ରୋକିବାକୁ ଚେଷ୍ଟା କରିବା ଦରକାର।
ଆଜି ଆମେ ସମ୍ ହସ୍ପିଟାଲକୁ ଫୁଲ୍ କ୍ୟାପାସିଟିରେ ଫଙ୍କସନାଲ ଆରମ୍ଭ କରିଛୁ। ତା ବାଦେ ଆମେ 100 ବେଡ୍ କ୍ୟାପାସିଟିରେ ଆଦିତ୍ୟ ଅଶ୍ୱିନୀକୁ ବି ଆରମ୍ଭ କରିବା ପାଇଁ ରିକ୍ୱେଷ୍ଟ କରିଥିଲୁ। ଆଣ୍ଡ ଭବିଷ୍ୟରେ ବି ଆମେ ଯଦି ଇନ୍ କେସ୍ କିଛି ଏଭଳିଆ ସିଚୁଏସନ୍ ଆସିଲା, ତାହେଲେ ଯେଉଁ ଆମର ପୁରୁଣା ପାର୍ଟନର୍ସ ଅଛନ୍ତି, ଯେଉଁ ପୁରୁଣା ହସ୍ପିଟାଲ ଯାହାର ସାଙ୍ଗେ ଆମେ ଏଗ୍ରିମେଣ୍ଟ କରିଥିଲୁ, ଆଣ୍ଡ ସେମାନଙ୍କ ସାଙ୍ଗେ ବି ଆମେ କଥା ହେଇଛୁ।
ପୂର୍ବରୁ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲରେ 150 ଶଯ୍ୟା ଥିବାବେଳେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 100 ଶଯ୍ୟାକୁ ଅନୁମତି ମିଳିଛି। ଆଜିଠାରୁ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ସଂକ୍ରମିତଙ୍କ ସୁଅ ଛୁଟିଛି। ସେଥିମଧ୍ୟରୁ 40ଟି ଆଇସିୟୁ ଉପଲବ୍ଧ ରହିଛି। ସେହିଭଳି ଡୁମଡୁମାରେ 60 ଏବଂ ପଟିଆରେ 45ଟି ଶଯ୍ୟା ବିଶିଷ୍ଟ 2ଟି କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ ରହିଛି। ଉଭୟ କେନ୍ଦ୍ରକୁ ବିଶୋଧନ କରାଯିବା ସହ ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ଥିବା କହିଛନ୍ତି କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ।
पिछले साल भी 150 बेडेड था, जिसमें हमने करीब करीब 1450, 1400, 1500 करीब हमने पेशेंट को ट्रीट किया यहाँ पे। अभी 100 बेड का हमारा एग्रीमेंट हुआ है, जो रिहायरिंग किया गया गवर्नमेंट की तरफ से, और पेशेंट्स आना शुरू हो गए हैं। कल रात से रेफरल शुरू हो गया हमारा और हम एडमिट करना शुरू कर दिए। हमारा अभी फ़िलहाल 40 ICU है और 30 SDO और 30 जनरल वार्ड है।
ଏଠି 60ଟା ବେଡ୍ ପାଇଁ ଅର୍ଡ଼ର ହେଇଛି। ତ ଆଗରୁ ବି ସେ ପୂର୍ବରୁ ସେ 60ଟା ବେଡ୍ ଥିଲା। ପେସେଣ୍ଟ ଆସିଲେ ପୁଣି ଏଥର ଯେମିତି ଚାଲିଥିଲା ସେମିତି ଚାଲିବ। ବେଡ୍ ସବୁ ଆଡ଼ମିଟ୍ ହେଇଯାଇଛି। ତାପରେ ବେଡ଼୍ରେ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ଯେତିକି ସବୁ ପଡ଼ିବା କଥା, ତାଙ୍କ ଇନଷ୍ଟ୍ରୁମେଣ୍ଟ ଯାହା ସେସବୁ ରେଡ଼ି ହେଇକି ଅଛି। ସାନିଟାଇଜ୍ ଫାନିଟାଇଜ୍ ସବୁ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ହଁ, ସ୍ପେସିଫିକ୍ ଯେମିତି ଆଗରୁ ଥିଲେ, କୋଭିଡ଼ରେ ଯେମିତି ସବୁ ଥିଲେ ଡକ୍ଟରମାନେ, ଆୟୁଷ ଡକ୍ଟର, ସେସବୁ ଯେମିତି ଥିଲେ ସେମିତି ରହିବେ।
ରେଡ୍ ଫ୍ଲାଗ ରାଜ୍ୟଗୁଡ଼ିକରୁ ପ୍ରବାସୀ ଫେରିବା ସହିତ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସ୍ଥିତିରେ ସଂକ୍ରମିତଙ୍କର ଆବଶ୍ୟକତା ଅନୁସାରେ ଯଥେଷ୍ଟ ଶଯ୍ୟା ରହିଛି। ତଥାପି ଲୋକେ ସଙ୍ଗରୋଧରେ ନିଜ ଘରେ ରହିବାକୁ ପସନ୍ଦ କରୁଥିବାରୁ ରାପିଡ୍ ରେସ୍ପନ୍ସ ଟିମ୍ ଏବଂ 1929 ହେଲ୍ପଲାଇନକୁ ତ୍ୱରାନ୍ୱିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।